ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେଲା ମା ବାସୁଳୀ ପୀଠରେ ପ୍ରସିଦ୍ଧ ଉଡ଼ା ପର୍ବ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ମା ବାସୁଳୀଙ୍କ ପୀଠରେ ପଣା ସଂକ୍ରାନ୍ତି ଅବସରରେ ପାଳିତ ହୋଇଛି ପ୍ରସିଦ୍ଧ ଉଡ଼ା ପର୍ବ। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେଉଥିଲା। ହେଲେ କଟକଣା ହଟିଲା ପରେ ଚଳିତ ଥର ଭକ୍ତଙ୍କର ସୁଅ ଛୁଟିଥିଲା। ଧୁମଧାମର ସହିତ ମାଙ୍କର ପୀଠରେ ପାଳିତ ହୋଇଛି ଉଡ଼ା ପର୍ବ। ଉଡ଼ା ପର୍ବ ଦେଖିବାକୁ 50,000ରୁ ଅଧିକ ଜନସମାଗମ ହୋଇଥିଲା। ସେହିପରି ସଂକ୍ରାନ୍ତି ପୂର୍ବଦିନ ମଧ୍ୟ ଏଠାରେ ଜାଗର ଜାଳିବା ପାଇଁ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଆପଣମାନେ ଜାଣିଛନ୍ତି, ଠାକୁରମୁଣ୍ଡା ଅଞ୍ଚଳର ଇଏ ଏକ ମହାନ ପର୍ବ। ଆଉ ଇଏ ଆମର ଏଇଠି ଠାକୁରମୁଣ୍ଡାର ଯେଉଁ ବାସୁଳୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପଡ଼ିଆ ଅଛି, ସେଠି ଉଡ଼ା ପର୍ବ ଅନୁଷ୍ଠିତ ହେଉଛି। ଏ ପ୍ରତିବର୍ଷ ପାଳିତ ହୁଏ। ଯେଉଁ ସଂଖ୍ୟାର ଲୋକ ଏଠି ଏକତ୍ରିତ ହୋଇଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଲୋକ ଏ ଉଡ଼ା ପର୍ବକୁ ଉପଭୋଗ କରିବେ ଏବଂ ଶୃଙ୍ଖଳାର ସହିତ ଏ ସମାପନ ହେବ, ଏ ଆଶା ଆମେ ରଖିଛୁ।